ଇଏ ହେଉଛି ସବମେରିନ୍, ଯେଉଁଟାକି ବୁଡ଼ା ଜାହାଜ କହୁଛନ୍ତି। ମୁଁ ଅଛି ବିଶାଖାପଟ୍ଟନମରେ। ଏଇଟା ଅଲରେଡ଼ି ରିଟାୟାର୍ଡ଼ ହେଇଯାଇଛି ଜାହାଜଟା। ତ ମୁଁ ଭିତରକୁ ଯାଉଛି, ଅଲରେଡ଼ି ଟିକେଟ୍ କାଟି ଦେଇଛି। ଗୋଟେ ନେଉଛି 50 ଟଙ୍କା ମୋବାଇଲ ପାଇଁ ଆଉ 70 ଟଙ୍କା ପର୍ ପର୍ସନ୍। ଆମେ ବର୍ତ୍ତମାନ ଭିତରକୁ ଯାଉଛେ, ସବମେରିନ୍ ଭିତରକୁ। ତ ଚାଲନ୍ତୁ ଯିବା। ଏଇଟା ତାର ହେଉଛି ଗେଟ୍।
भैया, आप लोग कैमरे टिकट से बंद करो।
ଏ ଯେଉଁ ନୀଳ ନୀଳ ଦେଖୁଛ, ଗୁଡ଼ା ହେଉଛି ମିସାଇଲ୍ ଗୁଡ଼ାକ। ମିସାଇଲ୍ ଗୁଡ଼ାକ ଗୁଡ଼ା ଆମର ଦୁଶ୍ମନର ଜାହାଜ, ଯେଉଁଟାକି ଅପୋଜିଟ୍ର ଜାହାଜକୁ ମାରିବାରେ ଗୁଡ଼ାକ ବହୁତ ଭୂମିକା ଏମାନଙ୍କର ଥାଉଛି। ଗୁଡ଼ା ସବୁ ଅପରେଟର ଦ୍ୱାରା ମିସାଇଲ୍ ଗୁଡ଼ାକ ବାହାରିକି ଭିତରେ ବି ପାଣି ଭିତରେ ଭିତରେ ଯାଇକି ଦୁଶ୍ମନର ଜାହାଜକୁ ବ୍ଲାଷ୍ଟ କରିଥାଏ। ଆଉ ଯେଉଁଟାକି ଦେଖିଥିବେ ଆପଣମାନେ ଟିଭିରେ କି କେଉଁ ଅଲଗା ସିନେମାରେ ଦେଖିଥିବେ, ଏଇଟା ହେଉଛି ସେଇ ବୁଡ଼ା ଜାହାଜ। ଏଇଟା ତାଙ୍କ ୱାସ୍ ଟଏଲେଟ୍ ଭିତରେ ଏମିତି ସବୁ ରହୁଛି। ଅଲରେଡ଼ି ଗୋଟେ ସବୁ ତାଙ୍କର ଗୋଟେ ସବୁ ଡେମୋ ଜାଗା ଅଛି, କେମିତି କ୍ୟାପ୍ଟେନ୍ ମାନେ କାମ କରୁଥିଲେ ଭିତରେ। ଏଇଟା ସବୁ ଆର ଗୋଟେ ଗୋଟେ ପାର୍ଟସ୍ ଦେଖାଉଛି। ଏଇଟା ଏପଟେ ଆଉ ଗୋଟେ କ୍ୟାପ୍ଟେନ୍ ରହିଲା, ମାନେ ନେଭିଗେସନ୍ ଜଣେ ଦେଖିବ, ସବୁ ଏମିତି ଥାଉଛି।
ନୌସେନାର ସବୁ। MG 10 meter। ଏଇଟା ଶୋଇବା ପାଇଁ ଦେବେ ନା? ଏତିକି ଜାଗାରେ ଶୁଆ ବସା ସବୁ କରିବାର ଅଛି। ଏଇଟା ଏକ, ଦୁଇ, ତିନି, ଏତିକି ଜାଗାରେ ତିନି ଜଣ ସବୁ ଥିବେ। ଏଇଟା ଖାଇବା ପାଇଁ ନା? ଏଇଟା ଗୋଟେ କମ୍ପାର୍ଟମେଣ୍ଟ। କେତେ କଷ୍ଟ କରୁଛନ୍ତି ନାଇଁ ଆମ ନୌସେନା। ଏଇଟା କମ୍ପ୍ରେସର ରୁମ୍ରେ ଜଣାପଡ଼ୁନି ତଳଟା କିଛି। ବ୍ରେଡ଼। ଓ, ଯୋଉଠି ଟିକେ ଜାଗା ମିଳିଲେ ଶୋଇବା ପାଇଁ କରିଦେଉଛନ୍ତି ନା? ଏଇଟା କ'ଣ ଆଉଛି ପବନ ଗୋଟେ? ହଁ। ଆଉ ତଳ ଚମ୍ବର ଯିବା। ଏଇଟା ଟଏଲେଟ୍ ଏଇଟା ନା? ଏପଟେ ଅପରେଟିଂ କ'ଣ ଥିବ?
ଏଇଟା ଅପରେଟିଂ ରୁମ୍।
ଚାର୍ଟ ହାଉସ୍। ଓ, ନାଭିଗେସନ୍ ଯିବା ଦେଖିବା ପାଇଁ। ଦେଖୁଥିବେ, ଏଇଟା ସବୁ ରିଟାୟାର୍ଡ଼ ହେଇଯାଇଛି ଜାହାଜ। ଆଉ ମୋର ତ ମୁଣ୍ଡ କାମ କରୁନି, କୋଉଟା କ'ଣ ହେଉଛି। ଏ ସବୁ ଇଣ୍ଡିକେଟର ଦେଖି ମାନେ ସବୁ। ଆଉ INS Vikrant. ଏଇଟା ତଳ ଚେମ୍ବରଟା ନା? ଭିତରେ କ'ଣ ଚାଲିଛି? ଭିତରେ ତ ମୁଣ୍ଡ ଲାଗିଯାଉଛି ମୋର। ଏଇଟା ଇଲେକ୍ଟ୍ରିକ୍ ସପ୍ଲାଏ, କରେଣ୍ଟ ସପ୍ଲାଇର ଏଇଟା ଏ ସେକ୍ସନଟା। ଆଉ
You guys USSR, sir, or India? This one, sir? Viga?
Radio receiver.
USSR.
ଏଠି ରେଡ଼ିଓ ରିସିଭରଟା।
What?
କାରଣ ମୋବାଇଲ ଫୋବାଇଲ ଭିତରକୁ ଆଉ ପାଣି ଭିତରକୁ ଗଲେ ଆଉ ଚାଲିବ ନାହିଁ ନା।
Even lifting all these things itself is almost 550 to 100 kilos.
ଖରାପ ହେଇଗଲେ ତଳେ ଯାଉ ଯିବା ପାଇଁ।
Really always also helping us in this.
LP water proof.
You are there in you must be knowing, no?
That's what I'm explaining.
ଟିକେ ଜାଗା ମିଳିଲେ ଶୋଇବା ପାଇଁ ମନ ଦେଉଛି ନା।
Not an easy thing. What is it?
Not doing here, surviving is a big task.
But even in submarines, still
Or you're right now, walking in this alleyway is also a big task.
When the ship or submarine is moving, it's
No, whatever.
ଏ କ'ଣ ପାନ ପୁଡ଼ିଆ ନା କ'ଣ? ଖାଇବା ଜିନିଷ ସବୁ store fridge.
Whenever water shortage, you have to be here for 2 days and just throw it.
Oh.
You need to. I will say bath. All these conditions I will not apply.
But nothing. There is no space to do that, no, sir?
Kitchen.
Water shortage.
ଏଠି ସବୁ ରୋଷେଇ ଫୋଷେଇ।
Sea water.
ଏତିକି ଜାଗାରେ ରୋଷେଇ କରୁଛନ୍ତି ସମସ୍ତଙ୍କ ପାଇଁ।
ଏଇଟା କିଚେନ୍ ନା କ'ଣ?
ହୁଁ। ଏସି ବାକି କାମ କରୁଛି ଏବେ, ଏସି କାମ କରୁଛି। ଏଇଟା ପାଣି କାଲେ ଚାଲିବ ଯେ ରିଟାୟାର୍ଡ଼ କରାଗଲାଣି ଆଉ କାଳେ କିଛି।
ହେଇଯିବ।
ହଁ। ତ ଏଇଟା ହେଉଛି ସବମେରିନ୍ର ଭିତର ଇଣ୍ଟେରିୟରଟା। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିବେ। ମୁଣ୍ଡ ଲାଗିଯାବେ ନା। ଏଇଟା ତାର ଚେମ୍ବରଟା ଦେଖୁଥିବେ। ଆଉ ବିଶାଖାପାଟଣା ଯିଏ ଆସିବ ଦେଖିପାରିବ। ଏଇଟା ଆରକେ ବିଚ୍ରେ ଅଛି। ଏଇଟା ତାର ଇଞ୍ଜିନ୍ଟା ଦେଖ। ଏଇଟା ଡିଜେଲ ଇଞ୍ଜିନ୍ ତାର ଥିଲା, 2000 ହର୍ସ ପାୱାର ଦେଖୁଥିବେ। ଦେଖୁଥିବେ ଆମର ନୌସେନା କେମିତି କାମ କରୁଛନ୍ତି। ଆମକୁ ଚାଲିବା ପାଇଁ ଏଥିରେ ଟିକେ ଅଡ଼ ଲାଗୁଛି, ସେମାନେ 6 ମାସ 3 ମାସ ଏଥିରେ ବିତାଉଛନ୍ତି। Salute, salute. କ'ଣ ଅଛି ଭିତରେ? ଲାଷ୍ଟ କି ଆହୁରି ଅଛି ସିଆଡ଼େ?
Company maximum crew will be 40 or 50. We will bring that and our crew will be 150 and 200.
Washroom, toilet.
వాటర్లో ఉండు అన్ని అవుతున్నాయి.
ଏଟା ତାର ଗେଟ୍ ଲାଷ୍ଟ ସରିଲା। ଆହୁରି ସେପଟେ ଆଉ ଭିତରୁ ସିଆଡ଼େ ଆଉ କିଛି ନାହିଁ କି? ଇଞ୍ଜିନ୍ ନାହିଁ ତ। ଖରାପ ପୁରା ତାର ଟର୍ବାଇନ୍ ଯାହା ସବୁ ଲେଫ୍ଟ ରାଇଟ୍ କରିବ ଏଇଟା। ତ ଏଇଟା ହେଉଛି ତାର ଲାଷ୍ଟ ଲାଞ୍ଜ। ଆଉ ସବମେରିନ୍ ଭିତରଟା ତ ଦେଖିଲେ ଇଣ୍ଟେରିୟରଟା କେମିତି ଥିଲା। ଆଉ ଚାଲନ୍ତୁ ଆଉ କିଛି ଜାଗା ଏକ୍ସପ୍ଲୋର କରିବା ଏଠି। ଏଇଟା ହେଉଛି ଆରକେ ବିଚ୍, ବିଶାଖାପାଟଣା।